ପିସି ପ୍ରବଳ, ରାସ୍ତା ଦୁର୍ବଳ। 2.5 ବର୍ଷ ହେବ ଅଧାରେ ନିର୍ମାଣ, ଅଧପନ୍ତରିଆ ଭାବରେ ଛାଡ଼ି ଠିକାଦାର ଛୁ। ଗୋଡ଼ି ଆଉ ଧୂଳିରେ ଆକ୍ତାମାକ୍ତା ସ୍ଥାନୀୟ ଅଧିବାସୀ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ଜାତୀୟ ରାଜପଥ 16ରୁ ଲମ୍ବିଥିବା ଉପାଲାପୁଟି ରାସ୍ତା ଏବେ ବାଟୋଇଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ଦୀର୍ଘ ବର୍ଷ ଧରି ରାସ୍ତାଟି ଖାଲଖମାରେ ଭର୍ତ୍ତି ଥିଲା। ଗ୍ରାମବାସୀଙ୍କର ବାରମ୍ବାର ଦାବି ପରେ 2022 ସେପ୍ଟେମ୍ବର ମାସରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 1 କୋଟି 90 ଲକ୍ଷ ଟଙ୍କାର ରାସ୍ତା କାମ ଆରମ୍ଭ ହେଲା। ବର୍ଷେ ମଧ୍ୟରେ ଅର୍ଥାତ୍ 2023 ସେପ୍ଟେମ୍ବର 11 ତାରିଖ ସୁଦ୍ଧା ରାସ୍ତା କାମ ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଏମ୍ଏସ୍ପି ଇନଫ୍ରାକନ୍ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଠିକା ସଂସ୍ଥା କାର୍ଯ୍ୟ ହାତକୁ ନେଇଥିଲା। ରାସ୍ତା କଡ଼ରେ ସୂଚନା ଫଳକ ଲଗାଇବା ସହିତ ନିର୍ଦ୍ଧାରିତ ସମୟରେ ରାସ୍ତା କାମ ଆରମ୍ଭ ହେଲା, ଯାହାକୁ ଦେଖି ସ୍ଥାନୀୟ ଲୋକେ ଖୁସି ହୋଇଥିଲେ। ରାସ୍ତା ଯନ୍ତ୍ରଣାରୁ ମୁକ୍ତି ମିଳିବ ବୋଲି ଆଶା ରଖିଥିଲେ। କିନ୍ତୁ ସ୍ଥାନୀୟ ଅଧିବାସୀଙ୍କର ଭାବନା ସହିତ ଖେଳି ରାସ୍ତା କାମ ଅଧାରେ ପକାଇ ଠିକାଦାର ଛୁ। ଫଳରେ ଗମନାଗମନ ସୁଗମ ହେବା ବଦଳରେ ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି।
2023ରେ କମ୍ପ୍ଲିଟ୍ ହେବା କଥା, 26 ପର୍ଯ୍ୟନ୍ତ କାହିଁକି ହେଲାନି? ଏବେ 26 ପର୍ଯ୍ୟନ୍ତ 2 କୋଟି ଟଙ୍କା ଯେତେବେଳେ ସ୍ୟାଙ୍କସନ୍ ହେଲା, ଏ ପର୍ଯ୍ୟନ୍ତ କାହିଁକି କମ୍ପ୍ଲିଟ୍ ହେଲାନି? ଏଇ ଗାଁର ଲୋକମାନେ କାହିଁକି ଦୁଃଖ ଅନୁଭବ କରିକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଏଣୁ ଏହାକୁ ଜଲ୍ଦି କମ୍ପ୍ଲିଟ୍ କରିବା ପାଇଁ ଆମର ନିବେଦନ ମଧ୍ୟ, ଯଦି ନିବେଦନ ନ ଶୁଣିଲେ ଆମେ ପୁଣି ଷ୍ଟ୍ରାଇକ୍କୁ ଓହ୍ଲେଇବୁ।
ଯେଉଁଦିନ ଆରମ୍ଭ ହେଲା ସେଇଦିନ ଆରମ୍ଭ କରିକି ଆଜି 2026 ହେଲା ମଧ୍ୟ, କିନ୍ତୁ ସେ ଯିଏ ବି କଣ୍ଟ୍ରାକ୍ଟ ନେଇଛି ଆଜି ପର୍ଯ୍ୟନ୍ତ ସେ କରୁନି। ଯାହାଫଳରେ କି ଆମର ଏ ରାସ୍ତା ଦେଇ ଯାଉଥିବା ଆମର 3-4 ଖଣ୍ଡ ପଞ୍ଚାୟତ ଲୋକ ପୁରା ନାଇଁ ନଥିବା ହନ୍ତସନ୍ତ ହେଉଛନ୍ତି। ଏମିତି ହନ୍ତସନ୍ତର ଅର୍ଥ କ'ଣ ନା, ରାସ୍ତା ସବୁ ମେଟେରିଆଲ ସବୁ ବାହାରି ପଡ଼ିଲାଣି। ରାସ୍ତା ପଡ଼ିବାରୁ ଏ ଯେଉଁ ଚକା ସବୁ ସ୍ଲିପ୍ ହେଉଛି, ଲୋକ ଆକ୍ସିଡେଣ୍ଟ ହେଇକି ପଡ଼ୁଛନ୍ତି। ତେଣୁକରି ଆମର ଦାବି ହେଉଛି ଆଜ୍ଞା, ଏଇ ରାସ୍ତାକୁ ତୁରନ୍ତ କରାଯାଉ, ଆଉ ଭଲ କିନା କଲେ ଆମର ଏ 4-5 ଖଣ୍ଡ ଗାଁ ବେଶୀ ଉପକୃତ ହେବ।
ଉପଲାପୁଟି ରାସ୍ତା ଉପରେ ନିର୍ଭର କରନ୍ତି ତଉପଲାପୁଟି, ଶ୍ରୀରାମଚନ୍ଦ୍ରପୁର ଓ ପାଇକପଡ଼ା ପଞ୍ଚାୟତର ହଜାର ହଜାର ଲୋକ। ରାସ୍ତାରେ ମେଟାଲ ସହିତ ଡଷ୍ଟ ପଡ଼ିଥିବାରୁ ପ୍ରାୟ ସବୁଦିନ ଛୋଟବଡ଼ ଦୁର୍ଘଟଣା ହେଉଛି। ଧୂଳି ଯୋଗୁଁ ଲୋକେ ବିଭିନ୍ନ ରୋଗର ଶିକାର ମଧ୍ୟ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଭଳି ଅବସ୍ଥା ସମ୍ପର୍କରେ ଜନପ୍ରତିନିଧିଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଅବଗତ କରାଇଛନ୍ତି। କିନ୍ତୁ ଏହାର ସମାଧାନ ଦିଗରେ ପୂର୍ତ୍ତ ବିଭାଗ କୌଣସି ପଦକ୍ଷେପ ନେଉନାହିଁ। 2.5 ବର୍ଷ ହେବ ଠିକାଦାରଙ୍କର ଦେଖା ମିଳୁନାହିଁ। ଠିକାଦାର ଓ ବିଭାଗୀୟ ବାବୁଙ୍କ ମଧ୍ୟରେ ପିସି କାରବାର ଯୋଗୁଁ ରାସ୍ତାଟି ଦୁର୍ବଳ ହୋଇପଡ଼ିଛି। ବାବୁମାନେ ହାତଗୁଞ୍ଜା ନେଇ ନୀରବ ରହୁଛନ୍ତି। ରାସ୍ତା ସମ୍ପର୍କରେ ଜାଣିବି ସମ୍ପୃକ୍ତ ସଂସ୍ଥାକୁ କିଛି କହୁନାହାନ୍ତି। ରାସ୍ତା କାର୍ଯ୍ୟ ଯଦି ଖୁବ୍ ଶୀଘ୍ର ଶେଷ ନ ହୁଏ ତେବେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଯେଉଁ ଠିକାଦାର ଅବହେଳିତ କରୁଛି, ଯେଉଁ ଯନ୍ତ୍ରୀମାନେ ସେମାନଙ୍କୁ ତାଗିଦ କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାକୁ ପଡ଼ିବ, ଯାହାଫଳରେ ପୁନର୍ବାର ଏଭଳି ଘଟଣା ଦେଖିବାକୁ ମିଳିବନି। ସେଥିପାଇଁ ଆମେ ଦାବି କରୁଛୁ ଏ ସରକାର ଏ ଦୃଷ୍ଟି ଦିଅନ୍ତୁ ଏବଂ ଏ ରାସ୍ତାଟା ଖୁବ୍ ଶୀଘ୍ର ନିର୍ମାଣ ପାଇଁ ଆଦେଶ ଦିଅନ୍ତୁ। ଯେଉଁମାନେ ଅବହେଳା କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
23ରେ କି 24ରେ ସରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ 26 ହେଇଗଲାଣି, ତଥାପି କମ୍ପ୍ଲିଟ୍ ହେଇପାରୁନି। ଏଣୁକରି ଆମେ ଅନୁରୋଧ କରି କହୁଛୁ ଯେ ତୁରନ୍ତ ଏଇଟାକୁ କାମ କରି କେମିତି ଟିକେ ଲୋକଙ୍କର ସୁରକ୍ଷା ନେବେ, ସେଇଟା ପାଇଁ ଆମେ ଦାବି କରୁଛୁ। ଯଦି ନହେବ ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ରାସ୍ତାର ଏଭଳି ଦୁରବସ୍ଥା ଯୋଗୁଁ ତିନିଟି ପଞ୍ଚାୟତର ଲୋକେ ପ୍ରତିଦିନ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦୁର୍ଘଟଣାରେ ବହୁ କ୍ଷୟକ୍ଷତି ହେଉଛି। ତେଣୁ ତୁରନ୍ତ ରାସ୍ତାର ମରାମତି କାର୍ଯ୍ୟ ଶେଷ ନହେଲେ ଆଗକୁ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ହଜାର ହଜାର ଗ୍ରାମବାସୀ। ଛତ୍ରପୁରରୁ ଭଗବାନ ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍।